ପରମାତ୍ମନେ ନମଃ। ସମସ୍ତ ଭଗବତ ପ୍ରେମୀ ମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଇବା ସହିତ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଧ୍ୟାୟରେ ମହର୍ଷି ବ୍ୟାସଙ୍କର ଜନ୍ମ ବୃତ୍ତାନ୍ତକୁ ନେଇ ଆଲୋଚନା। ପରାଶର ନାମକ ଜଣେ ମୁନି ଥିଲେ। ଗଭୀର ଧ୍ୟାନ ଏବଂ ତପସ୍ୟା ବଳରେ ସେ ଅଲୌକିକ ଶକ୍ତିର ଅଧିକାରୀ ହୋଇଥିଲେ। ଏକଦା ସେ ଗୋଟିଏ ସନ୍ତାନର ଜନକ ହେବା ପାଇଁ ଦୈବାଦେଶ ପାଇଲେ। ତାଦ୍ୱାରା ସେ ସନ୍ତାନଟି ତାଙ୍କର ସମସ୍ତ ତପଶକ୍ତିର ଉତ୍ତରାଧିକାରୀ ହେବା ସହିତ ସମସ୍ତ ଆଧ୍ୟାତ୍ମିକ ପ୍ରଜ୍ଞାର ପ୍ରବକ୍ତା ମଧ୍ୟ ହୋଇପାରିବ। ସେହିପରି ସନ୍ତାନର ଜନନୀ ହେବାର ଉପଯୁକ୍ତ କନ୍ୟାଟିଏ ଖୋଜିବା ସମୟରେ ସତ୍ୟବତୀ ନାମକ ଜୈନିକା କୁମାରୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସତ୍ୟବତୀ ଅତ୍ୟନ୍ତ ସୁନ୍ଦରୀ ଥିଲେ ସତ, କିନ୍ତୁ ତାଙ୍କ ଶରୀରରୁ ମତ୍ସ୍ୟର ଦୁର୍ଗନ୍ଧ ନିର୍ଗତ ହେଉଥିଲା। ସେଥିପାଇଁ ତାଙ୍କର ଅନ୍ୟ ନାମ ଥିଲା ମତ୍ସ୍ୟଗନ୍ଧା। ତାଙ୍କ ଶାରୀରିକ ଦୁର୍ଗନ୍ଧ ପାଇଁ ସମସ୍ତେ ତାଙ୍କଠାରୁ ଦୂରେଇ ରହୁଥିଲେ। ତଥାପି ପରାଶର ମୁନି ତାଙ୍କର ଭାବି ସନ୍ତାନର ଜନନୀ ହେବା ପାଇଁ ସତ୍ୟବତୀଙ୍କୁ ହିଁ ବାଛିଲେ। ତାଙ୍କର ତପଶକ୍ତି ବଳରେ ମତ୍ସ୍ୟଗନ୍ଧାକୁ ପଦ୍ମଗନ୍ଧାରେ ରୂପାନ୍ତରିତ କଲେ। ପଦ୍ମଗନ୍ଧାର ଅର୍ଥ ହେଲା ପଦ୍ମଗନ୍ଧଯୁକ୍ତ କନ୍ୟା। ଏହି ସୁନ୍ଦରୀ କନ୍ୟା ଦ୍ୱୈପାୟନ ନାମକ ଗୋଟିଏ ଛୋଟ ଦ୍ୱୀପରେ ପରାଶର ମୁନିଙ୍କର ସେହି ବହୁ ଆକାଂକ୍ଷିତ ସନ୍ତାନକୁ ଜନ୍ମ ଦେଲେ। ଏହି ଦିବ୍ୟ ଶିଶୁ ଆଷାଢ଼ ମାସର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କଲେ। ଏହି ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ନାମରେ ବିଖ୍ୟାତ। ଏହି ଦିନ ପ୍ରତ୍ୟେକ ଶିଷ୍ୟ ନିଜର ଗୁରୁଙ୍କୁ ତାଙ୍କର ଶ୍ରଦ୍ଧା ଓ ଭକ୍ତିର ଅର୍ଘ୍ୟ ପ୍ରଦାନ କରନ୍ତି। ଏହି ଦିବ୍ୟ ଶିଶୁ ବ୍ୟାସ ଜନକ ଜନନୀଙ୍କ ପ୍ରଚେଷ୍ଟାରୁ ନୈତିକତା, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାରେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ହେଲେ। ଫଳତଃ ସେ ମହର୍ଷି ବ୍ୟାସ ବା ଶ୍ରୀ ବ୍ୟାସ ନାମରେ ବିଖ୍ୟାତ ହେଲେ। ଭାରତୀୟ ପୁରାଣରେ ବ୍ୟାସଙ୍କୁ ଅମର ବୋଲି କୁହାଯାଏ। ତାଙ୍କ ନାମ ଜ୍ଞାନ ବିଜ୍ଞାନ ସହିତ ସମାର୍ଥବାଚକ। ଅନେକ ବିଦ୍ୱାନଙ୍କ ମତରେ ବ୍ୟାସ ଏକ ନାମ ନୁହେଁ, ଏକ ଉପାଧି। ବ୍ୟାସ ଅର୍ଥ ଅଲୌକିକ ଶକ୍ତିଯୁକ୍ତ ଜ୍ଞାନୀ। ପୂର୍ବରୁ କୁହାଯାଇଅଛି ଯେ ବେଦ ହେଲା ଆଧ୍ୟାତ୍ମିକ ପ୍ରଜ୍ଞା ଏବଂ ଜାଗତିକ ଜ୍ଞାନର ଏକ ବିଶାଳ ଗନ୍ତାଘର। ବ୍ୟାସଙ୍କ ଆବିର୍ଭାବର ପୂର୍ବରୁ ଶିଷ୍ୟଗଣ ଗୁରୁଙ୍କଠାରୁ ବେଦ ଶୁଣି ଶୁଣି ଏବଂ ଆବୃତ୍ତି କରି ମନେ ରଖୁଥିଲେ। ଏହିପରି ଭାବରେ ବେଦର ଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରେ ଗଡ଼ି ଆସୁଥିଲା। ବ୍ୟାସଦେବ ସମଗ୍ର ବେଦକୁ ସଂଗ୍ରହ କରି ସଂକଳିତ କରି ବେଦକୁ ଚାରିଟି ମହାନ ଗ୍ରନ୍ଥରେ ବିଭକ୍ତ କଲେ। ସେହି ଚାରୋଟି ଗ୍ରନ୍ଥ ହେଲା ଋକ୍, ଯଜୁର୍, ସାମ ଏବଂ ଅଥର୍ବ। ତେଣୁ ସେ ବେଦବ୍ୟାସ ନାମରେ ବିଖ୍ୟାତ ହେଲେ। ଯେହେତୁ ବେଦବ୍ୟାସ ଦିବ୍ୟ ପ୍ରଜ୍ଞାର ଉତ୍ସ ଏବଂ ମାନବ ସମାଜର ଅନେକ ମହାନ ଶାସ୍ତ୍ରମାନଙ୍କର ପ୍ରଣେତା, ତାଙ୍କୁ ସମଗ୍ର ମାନବ ସମାଜର ଗୁରୁ ବୋଲି କୁହାଯାଏ। ବ୍ୟାସଙ୍କର ଅନେକ ଯୋଗ୍ୟ ଶିଷ୍ୟ ଥିଲେ, ଯେଉଁମାନେ କି ଗୁରୁଙ୍କର ପଦାନୁସରଣ କରି ତାଙ୍କ କାର୍ଯ୍ୟକୁ ଆଗେଇ ନେଇଥିଲେ। ସେ ତାଙ୍କ ନିଜ ପୁତ୍ର ଶିଷ୍ୟକୁ ଶିକ୍ଷା ଏବଂ ତାଲିମ ଦେଉଥିଲେ। ଶୁକ ନିଜେ ଜଣେ ମହାନ ମୁନି ଏବଂ ପରମହଂସ ହୋଇପାରିଥିଲେ। ବ୍ୟାସ ନିଜର ପ୍ରଚଣ୍ଡ ଧ୍ୟାନ ଶକ୍ତି ବଳରେ ତ୍ରିକାଳଜ୍ଞ ହୋଇପାରିଥିଲେ। ମହାଭାରତ ଯୁଦ୍ଧରେ ଲୋକମାନେ ଯେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେ ତାର ପୂର୍ବାଭାସ ପାଇସାରିଥିଲେ। ପୂର୍ବରୁ ଯେପରି କୁହାଯାଇଛି, ସେ 18 ଖଣ୍ଡ ପୁରାଣ, ବ୍ରହ୍ମସୂତ୍ର, ବ୍ୟାସ ସ୍ମୃତି ଏବଂ ବ୍ୟାସ ଭାଷ୍ୟ ନାମକ ପତଞ୍ଜଳି ଯୋଗସୂତ୍ରର ଭାଷ୍ୟ ରଚନା କରିଥିଲେ। ଏସବୁ ଗ୍ରନ୍ଥ ରଚନା କରିବା ସହିତ ସେ ଚତୁର୍ବେଦ ସମ୍ପାଦନ କରିଥିଲେ। ବ୍ୟାସଦେବ ଥିଲେ ଏକ ଧାରାରେ ଜଣେ ବିଦ୍ୱାନ, ମହାନ ଯୋଗୀ, ସିଦ୍ଧ ମହାତ୍ମା। ସେ ସବୁ ବର୍ଗର ଲୋକମାନଙ୍କ ଦ୍ୱାରା ପୂଜିତ। ସାଧୁ ସନ୍ଥ ଏବଂ ରାଜବଂଶମାନଙ୍କର ସେ ଥିଲେ ବିଶେଷ ଶ୍ରଦ୍ଧାର ପାତ୍ର। ପ୍ରଜ୍ଞାନ ଏବଂ ମନ ଇନ୍ଦ୍ରିୟମାନଙ୍କ ପାଖରେ ପହଞ୍ଚର ଉର୍ଦ୍ଧ୍ୱରେ। ଏହା ପ୍ରସ୍ଥାନତ୍ରୟୀ। ଗଭୀର ଧ୍ୟାନଲବ୍ଧ ଶୁଦ୍ଧ ମନ ଏବଂ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଉପଲବ୍ଧି କରାଯାଏ। ଭାରତୀୟ ଆଧ୍ୟାତ୍ମିକ ପ୍ରଜ୍ଞାରେ ଅନେକ ଶାସ୍ତ୍ର ଉପଲବ୍ଧ। ଏହାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଚେତନା ଏବଂ ବୁଦ୍ଧିର ସ୍ତରରୁ ତର୍ଜମା କରି ଗ୍ରହଣ କରନ୍ତି। ଯଦି ଆମେ ଶାସ୍ତ୍ରଗୁଡ଼ିକୁ ଜଣେ ସଦ୍ଗୁରୁଙ୍କର ତତ୍ତ୍ୱାବଧାନରେ ଉପଯୁକ୍ତ ମନୋଭାବର ସହିତ ଅଧ୍ୟୟନ କରୁ, ସେମାନେ ଆମକୁ ଆତ୍ମସଂଯମ ଶିକ୍ଷା ଦିଅନ୍ତି ଏବଂ ଜ୍ଞାନଲୋକ ପ୍ରଦାନ କରନ୍ତି। ତିନୋଟି ପବିତ୍ର ଶାସ୍ତ୍ର ପଢ଼ିବା ଏବଂ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରତ୍ୟେକ ସଦ୍ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଇଥାନ୍ତି। ସାମଗ୍ରିକ ଭାବରେ ସେମାନଙ୍କୁ ପ୍ରସ୍ଥାନତ୍ରୟୀ କୁହାଯାଏ। ପ୍ରସ୍ଥାନର ଅର୍ଥ ଅନେକ ଅଛି। ସେମାନଙ୍କ ମଧ୍ୟରୁ ଦୁଇଟି ହେଲା ଫେରିଯିବା ଏବଂ ସତର ସ୍ଥାନ ପାଇବା। ତ୍ରୟୀର ଅର୍ଥ ତିନି। ପ୍ରସ୍ଥାନ ତ୍ରୟୀ ହେଲେ ତିନୋଟି ଗ୍ରନ୍ଥର ସମାହାର, ଯାହା ଲୋକମାନଙ୍କୁ ନିଜର ଉତ୍ସସ୍ଥଳକୁ ଫେରିଯିବାକୁ ସମର୍ଥ କରେ। ନଦୀଟିଏ ମେଘରୁ ଜନ୍ମ ହୁଏ ଏବଂ ବାଷ୍ପୀଭୂତ ହୋଇ ମେଘକୁ ଫେରିଯାଏ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସମଗ୍ର ସୃଷ୍ଟି ତାଙ୍କର ପ୍ରେମ ଏବଂ ଶକ୍ତି ଦ୍ୱାରା ତିଷ୍ଠି ରହିଛି। ଭଗବାନ ସର୍ବବ୍ୟାପୀ। ଭଗବତ ଉପଲବ୍ଧି ଅର୍ଥାତ୍ ସତବସ୍ତୁରେ ଉପନୀତ ହେବାର ପ୍ରକ୍ରିୟା। ଜଣେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ, ଶାସ୍ତ୍ରର ଗଭୀର ଅଧ୍ୟୟନ ଏବଂ ନିତ୍ୟ ନିରନ୍ତର ସାଧନା ଦ୍ୱାରା ତ୍ୱରାନ୍ୱିତ ହୋଇଥାଏ। ଏହି ତିନୋଟି ଶାସ୍ତ୍ର ହେଲେ ଶ୍ରୁତି ଅର୍ଥ ବେଦ, ବେଦରେ ଥିବା ଆତ୍ମ ଉପଲବ୍ଧିର ଶାସ୍ତ୍ର ଉପନିଷଦ ସମୂହ। ସ୍ମୃତି ପ୍ରସ୍ଥାନ, ସ୍ମୃତି ଉପରେ ଆଧାରିତ ଶାସ୍ତ୍ର ଲିଖିତ ଆଧ୍ୟାତ୍ମିକ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ତର୍କଶାସ୍ତ୍ର, ତର୍କ ପ୍ରସ୍ଥାନ, ତର୍କ ବିଚାର ଏବଂ ବ୍ୟବସ୍ଥା ଉପରେ ଆଧାରିତ ଶାସ୍ତ୍ର ବ୍ରହ୍ମସୂତ୍ର। ଆଧ୍ୟାତ୍ମିକ ପ୍ରଜ୍ଞା ଏବଂ ଜାଗତିକ ଜ୍ଞାନର ବିଶାଳ ଗନ୍ତାଘର ସଦୃଶ ବେଦକୁ ବ୍ୟାସଦେବ ସମ୍ପାଦନ କରିଥିଲେ। ତାହା ସହିତ ବେଦମାନଙ୍କର ନିର୍ଯାସ ସଦୃଶ ଉପନିଷଦ ସମୂହ ମଧ୍ୟ ସେ ସମ୍ପାଦନ କରିଥିଲେ। ଉପନିଷଦ ସମୂହ ହେଲେ ଚରମ ଏବଂ ପରମ ଅନୁଭୂତି ବେଦାନ୍ତ। ବେଦାନ୍ତର ଅର୍ଥ ହେଲା ଜ୍ଞାନର ଚରମ ସୀମା। ଜ୍ଞାନ ପ୍ରଜ୍ଞାନରେ ପରିସମାପ୍ତି ହୁଏ। ବ୍ୟାସକୃତ ସମଗ୍ର ରଚନାରୁ ମହାଭାରତର ଗୋଟିଏ ଛୋଟ ଅଂଶ ଭଗବତ ଗୀତା ରୂପେ ପୃଥକ କରାଯାଇଛି। ତୃତୀୟ ଗ୍ରନ୍ଥ ହେଲା ବ୍ରହ୍ମସୂତ୍ର। ଏହା ପୂର୍ଣ୍ଣ ଅର୍ଥାତ ବ୍ରହ୍ମଙ୍କ ସମ୍ବନ୍ଧୀୟ ସୂତ୍ରାବଳୀ। ଏହି ସୂତ୍ରାବଳୀ ସୂକ୍ଷ୍ମ ଆଧ୍ୟାତ୍ମିକ ସତ୍ୟକୁ ବାକ୍ୟ ଏବଂ ବାକ୍ୟାଂଶମାନଙ୍କ ଦ୍ୱାରା ପ୍ରାଞ୍ଜଳ ରୂପେ ବୁଝାଏ। ମହର୍ଷି ବ୍ୟାସଙ୍କ ରଚିତ ଏହି ଗ୍ରନ୍ଥଟି ଅଦ୍ୟାବଧି ସବୁ ସାଧକଙ୍କ ନିକଟରେ ଅତି ପ୍ରିୟ। ମାନବ ଜାତିର ଚିରନ୍ତନ କଲ୍ୟାଣର ତିନୋଟି ଶ୍ରେଷ୍ଠତମ ବର୍ଣ୍ଣନା ହେଲେ ଉପନିଷଦମାନଙ୍କର ମନ୍ତ୍ର ସଂକଳନ, ବ୍ରହ୍ମସୂତ୍ରର ସୂତ୍ରାବଳୀ ଏବଂ ଭଗବତ ଗୀତା ଶ୍ଲୋକ ସମୂହ। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଥିଲେ ଆମର ଚିର ନମସ୍ୟ ପ୍ରଣମ୍ୟ ଜଗତଗୁରୁ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଜନ୍ମ ବୃତ୍ତାନ୍ତ। ଆମର ଏହି ଚ୍ୟାନେଲରେ ଏହିପରି କଥା ଆପଣ ବାରମ୍ବାର ଶୁଣିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ମହତ ଜ୍ଞାନକୁ ନିଜର ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥିମାନଙ୍କୁ ବିତରଣ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଓମ୍ ପରମାତ୍ମନେ ନମଃ।